ପ୍ରଭାତ ପିଲାମାନେ। ପିଲାମାନେ ସମସ୍ତେ କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ତ କାଲି ଆମେ ପିଲାମାନେ ପଢ଼ିଥିଲେ କ'ଣ? କାଲି ଆମେ ପଢ଼ିଥିଲେ ଶାନ୍ତିନିକେତନ ବା ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷାନୀତି ଆଉ ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷାନୀତି। ବୁଝିହେଲା? ତ ତୁମ ପାଇଁ କାମ ମଧ୍ୟ ମୁଁ ଡିସ୍କସନ୍ କରିଥିଲି, ଯେକୌଣସି ଏକ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିଦର୍ଶନ କରିବ ଆଉ ସେଠାରେ ସଂଗଠିତ ହେଉଥିବା କାର୍ଯ୍ୟକ୍ରମର ଗୋଟେ ବିବରଣୀ ବା ରିପୋର୍ଟ ଗୋଟେ ପ୍ରସ୍ତୁତ କରିବ। ବୁଝିହେଲା? ତ ଯେକୌଣସି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯାଇ ତୁମେମାନେ ଏସବୁ କାର୍ଯ୍ୟକ୍ରମ ବିବରଣୀ ପ୍ରସ୍ତୁତ କରିପାରିବ। ତାହେଲେ ପିଲାମାନେ ଦେଖ, ନିଜକୁ ନିଜେ ପରଖିବା ମଧ୍ୟ ମୁଁ ପ୍ରିଭିୟସ୍ ଭିଡ଼ିଓରେ କରିଥିଲି। ତ ପିଲାମାନେ, ତୁମକୁ କହି ରଖୁଛି, ତୁମେମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖି ସେଇ ଅନୁସାରେ କାର୍ଯ୍ୟ ଗୁଡ଼ିକ କରିବ। ବୁଝିହେଲା? ତ ଏବେ ଆମେ ଷ୍ଟାର୍ଟ କରିବା ଫ୍ରୋବେଲଙ୍କ ଶିକ୍ଷାନୀତି। ବୁଝିହେଲା? ତ FC 1ର ଦେଖ, ଫ୍ରୋବେଲଙ୍କ ଶିକ୍ଷାନୀତି ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର ସେକେଣ୍ଡ ଇୟର୍ ଏକ୍ଜାମ୍ ଏବଂ OTET OSSTET ପାଇଁ। ଦେଖ, ଫ୍ରୋବେଲଙ୍କ ଶିକ୍ଷାନୀତି। ଫ୍ରେଡରିକ୍ ଫ୍ରୋବେଲ, 1782 ଜନ୍ମ, 1852 ତାଙ୍କର ମୃତ୍ୟୁ, ହେଉଛନ୍ତି ଜର୍ମାନ ଅଧିବାସୀ। ତ ଫ୍ରେଡରିକ୍ ଫ୍ରୋବେଲ କେଉଁଠାର ଅଧିବାସୀ ନା ଜର୍ମାନ ଅଧିବାସୀ, 1782ରୁ 1852। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଫ୍ରେଡରିକ୍ ଫ୍ରୋବେଲ ହେଉଛନ୍ତି ଜର୍ମାନ ଅଧିବାସୀ। ସେ ଜଣେ ଆଦର୍ଶବାଦୀ ଶିକ୍ଷାବିତ୍। ବିଶେଷ କରି ଶିକ୍ଷାକୁ ମନୋବିଜ୍ଞାନ ଭିତ୍ତିକ କରିବା ପାଇଁ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ହେଲା? ତ ସେ ଜଣେ ଆଦର୍ଶବାଦୀ ଶିକ୍ଷାବିତ୍। ହେଲା, ଶିକ୍ଷାକୁ ମନୋବିଜ୍ଞାନ ଭିତ୍ତିକ କରିବା ପାଇଁ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମାତ୍ର 9 ମାସ ବୟସରେ ମାଆଙ୍କୁ ହରାଇ ସେ ବାପାଙ୍କର ଦ୍ୱିତୀୟ ପତ୍ନୀଙ୍କ ଦ୍ୱାରା ଲାଞ୍ଛନା ଓ ଦୁର୍ବ୍ୟବହାର ପାଇଥିଲେ। ତ ଦେଖ, ପିଲାଦିନର ମାନସିକ ସ୍ତରରେ ସେ ଯାହା ଯାହା ଅନୁଭବ କରିଥିଲେ, ସେସବୁ ଗୁଡ଼ିକ କିପରି ନ ହେବ ବା ପୁନରାବୃତ୍ତି ନ ହେବ, ସେଥିପାଇଁ ସେ ସଦାସର୍ବଦା ଚେଷ୍ଟିତ ହେଇ ତାଙ୍କର ଶିକ୍ଷାନୀତି ଆରମ୍ଭ କରିଥିଲେ। ବୁଝିଲା? ସ୍ନେହବଞ୍ଚିତ ଓ ସଙ୍ଗହୀନ ନିରାନନ୍ଦ ବାଲ୍ୟକାଳ ତାଙ୍କର ଦୃଷ୍ଟିଭଙ୍ଗୀକୁ ଅନ୍ତର୍ମୁଖୀ କରିଥିଲା। ଏହି କାରଣରୁ ସେ ବାହ୍ୟ ପ୍ରକୃତି ପ୍ରତି ଆକୃଷ୍ଟ ହୋଇଥିଲେ। ଅବହେଳିତ ବାଲ୍ୟ ଜୀବନର ତିକ୍ତ ସ୍ମୃତି ଓ ଅନୁଭୂତି ତାଙ୍କୁ ଶିଶୁ ଶିକ୍ଷା ପ୍ରତି ସମ୍ବେଦନଶୀଳ କରିଥିଲା। ବୁଝିହେଲା? ତାଙ୍କର କ'ଣ ହେଇଥିଲା? ବାହ୍ୟ ପ୍ରକୃତି ପ୍ରତି ଆକୃଷ୍ଟ ହୋଇଥିଲେ, ଅବହେଳିତ ବାଲ୍ୟ ଜୀବନର ତିକ୍ତ ସ୍ମୃତି ଆଉ ଅନୁଭୂତି ତାଙ୍କୁ ଶିଶୁ ଶିକ୍ଷା ପ୍ରତି ସମ୍ବେଦନଶୀଳ କରିଥିଲା, ଯାହାକି ମୁଁ ଡିସ୍କସନ୍ ଅଲରେଡ଼ି କଲି। ତ ତୁମେମାନେ ଜାଣିପାରୁଥିବ, 9 ମାସ ବୟସରେ ମାଆଙ୍କୁ ହରାଇବାର ଦୁଃଖ ଏବଂ ବାପାଙ୍କର ଦ୍ୱିତୀୟ ପତ୍ନୀଙ୍କ ଲାଞ୍ଛନା ଓ ଦୁର୍ବ୍ୟବହାର ତାଙ୍କୁ ଶିଶୁମାନେ କିପରି ଏହିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ସେ ଗୋଟେ ଶିଶୁ ଶିକ୍ଷା ପ୍ରତି ସମ୍ବେଦନଶୀଳ ମନୋଭାବ ପୋଷଣ କରିଥିଲେ। ସେ ବିଶ୍ୱାସ କରୁଥିଲେ, ସମଗ୍ର ସୃଷ୍ଟି ମୂଳରେ ଅଛି ଭଗବାନଙ୍କର ଐଶୀ ଶକ୍ତି। ପ୍ରତ୍ୟେକ ବସ୍ତୁରେ ଏହି ଶକ୍ତି ବିଦ୍ୟମାନ। ପ୍ରତ୍ୟେକ ଶିଶୁକୁ ବାଲ୍ୟକାଳରୁ ପ୍ରକୃତି ସହ ଘନିଷ୍ଠ ପରିଚୟ ଦେବା ଉଚିତ। ତାକୁ ସର୍ବଦା ଆତ୍ମସକ୍ରିୟ କରିବା ଦରକାର। ବୁଝିହେଲା? ତ ପିଲାମାନଙ୍କୁ କ'ଣ ଦେବା? ପ୍ରତ୍ୟେକ ଶିଶୁକୁ ବାଲ୍ୟକାଳରୁ ପ୍ରକୃତି ସହିତ ଘନିଷ୍ଠ ପରିଚୟ ଦେବା, ତାକୁ ସର୍ବଦା ଆତ୍ମସକ୍ରିୟ କରାଇବା। ତାହେଲେ ସେ ଆତ୍ମ ଉପଲବ୍ଧି ନିମିତ୍ତ ସର୍ବଦା ତାର ଆଭ୍ୟନ୍ତରୀଣ ପ୍ରଚେଷ୍ଟା ଜାରି ରଖିବ। ଏହି ବିଶ୍ୱାସବୋଧ ଉପରେ ତାଙ୍କ ଶିଶୁ ମନୋବିଜ୍ଞାନ ଭିତ୍ତିକ ଶିକ୍ଷା ଶିଶୁ ଉଦ୍ୟାନ ବା କିଣ୍ଡର ଗାର୍ଡେନ ବୋଲି ଯାହାକୁ ଆମେ କହୁଛେ ଇଂଲିଶରେ କିଣ୍ଡର ଗାର୍ଡେନ ଅନୁସୃତ ହୋଇଥିଲା। ତାହେଲେ କିଣ୍ଡର ଗାର୍ଡେନର ଜନକ କିଏ ପଚାରିଲେ ତୁମେମାନେ ଫଟାଫଟ ଆନ୍ସର ଦେଇପାରିବ। ଏହାର ଜନକ ହେଉଛନ୍ତି ଫ୍ରେଡରିକ୍ ଫ୍ରୋବେଲ, ଯିଏ ହେଉଛନ୍ତି ଜର୍ମାନ ଅଧିବାସୀ। ବୁଝିଲା? ଶିଶୁମାନଙ୍କୁ ଆତ୍ମସକ୍ରିୟ କରିବା ଏବଂ ଶିଶୁଙ୍କର ବାଲ୍ୟକାଳରୁ ପ୍ରକୃତି ସହିତ ଘନିଷ୍ଠ ପରିଚୟ କରାଇବା। ବୁଝିଲା? ତ ଫ୍ରୋବେଲଙ୍କର ଶିକ୍ଷା ତତ୍ତ୍ୱର ନିମ୍ନଲିଖିତ ନୀତିଗୁଡ଼ିକ ପ୍ରଣିଧାନ ଯୋଗ୍ୟ। ଶିକ୍ଷାର ଲକ୍ଷ୍ୟ ହେଉଛି ଆତ୍ମୋପଲବ୍ଧି, ଅର୍ଥାତ୍ ଶିଶୁର ଚିନ୍ତା ଓ କର୍ମରେ ଐଶ୍ୱରିକ ଲୀଳାକୁ ଉପଲବ୍ଧ କରାଇ ତାର ବିକାଶ କରାଇବା ହିଁ ଶିକ୍ଷାର ଏକମାତ୍ର ଉଦ୍ଦେଶ୍ୟ। ଶିକ୍ଷାର ଉଦ୍ଦେଶ୍ୟ ହେଉଛି ବୈଚିତ୍ର୍ୟ ମଧ୍ୟରେ ଏକତ୍ୱ ଓ ଏକତ୍ୱ ମଧ୍ୟରେ ବୈଚିତ୍ର୍ୟ ସନ୍ଧାନ କରିବା। ତାହେଲେ ପିଲାମାନେ, ତୁମେ କୁହ, ଶିକ୍ଷାର ଉଦ୍ଦେଶ୍ୟ କିପରି ବୈଚିତ୍ର୍ୟ ମଧ୍ୟରେ ଏକତ୍ୱ ଏବଂ ଏକତ୍ୱ ମଧ୍ୟରେ ବୈଚିତ୍ର୍ୟ ସନ୍ଧାନ କରିବା? ନିଶ୍ଚିତ ଭାବରେ ତୁମେମାନେ ଜାଣିପାରୁଥିବ, ଶିଶୁ ନୂଆ ନୂଆ ଜିନିଷ ସବୁ ଆବିଷ୍କାର ଉଦ୍ଭାବନ କରିଥାଏ, ଯାହାକି ଆମେ ଆଡଲ୍ଟ ହେଲା ପରେ ସେସବୁ ଜିନିଷ ଆମକୁ କ'ଣ ଲାଗେ? ଏଇସବୁ ଜିନିଷ ଚିରାଚରିତ ପ୍ରଥା ବା ଏଇସବୁ ଜିନିଷ ରହିଅଛି ବିଦ୍ୟମାନ। କିନ୍ତୁ ସେ ଯେକୌଣସି ଜହ୍ନ ହେଉ, ସୂର୍ଯ୍ୟ ହେଉ, ତାରା ହେଉ, ଯାହା କିଛି ନୂଆ ନୂଆ ଜିନିଷ ଦେଖେ, ତ ସେ ସବୁ ଭାବେ ଯେ ଏହା ସବୁ ଗୋଟେ ନୂଆ ଜିନିଷ, ତା ପାଇଁ ଏସବୁ ନୂଆ ଜିନିଷ ସବୁ ଲାଗେ। ବୁଝିହେଲା? ତ ପୁଣି କିଛି ଦିନ ଦେଖିଲା ପରେ, ଅବଜର୍ଭ କଲା ପରେ ସେ କ'ଣ କୁହେ? ନାଇଁ, ଏଇଭଳିଆ ତାରା ରହିଛି, ଏଇଭଳି ସୂର୍ଯ୍ୟ ରହିଛି, ଏଇଭଳି ମହାକାଶ ରହିଛି। ବୁଝିହେଲା? ତ ବୈଚିତ୍ର୍ୟ ମଧ୍ୟରେ ଏକତ୍ୱ ଓ ଏକତ୍ୱ ମଧ୍ୟରେ ବୈଚିତ୍ର୍ୟର ସନ୍ଧାନ ସେ କରିଥାଏ। ଶିଶୁ ମଧ୍ୟରେ ବିଶ୍ୱ ସହିତ ଏକାତ୍ମବୋଧ।
ଜାଗ୍ରତ ହୋଇଥାଏ। ବହିସ୍ଥ ଚାପ ବା ଅନୁଶାସନ ମଧ୍ୟରେ ଆତ୍ମୋପଲବ୍ଧି ସମ୍ଭବ ନୁହେଁ, ବରଂ ଶିଶୁର ଅନ୍ତର୍ନିହିତ ଶକ୍ତିର କ୍ରମ ବିକାଶ ମାଧ୍ୟମରେ ଏହା ସମ୍ଭବ ହୋଇଥାଏ। ତାକୁ ଯଦି ବାହାରୁ କିଛି ପ୍ରେସର ପଡ଼ିଥାଏ କିମ୍ବା ତାକୁ ଯଦି କଡ଼ା ଅନୁଶାସନ ରହିଥାଏ, ତେବେ ସେ କ'ଣ ହୁଏ? ଭୟଭୀତ ହୋଇଥାଏ ଏବଂ ନିଜର ଆତ୍ମ ଉପଲବ୍ଧି ବା ନିଜର ସ୍ୱାଧୀନ ମନୋଭାବକୁ ପରିପ୍ରକାଶ କରିପାରେ ନାହିଁ। ସେଥିପାଇଁ ଶିଶୁର ଅନ୍ତର୍ନିହିତ ଶକ୍ତିର କ୍ରମ ବିକାଶ ମାଧ୍ୟମରେ ଏହା ସମ୍ଭବ ହୋଇଥାଏ। ବୈୟକ୍ତିକ ବିକାଶ ବା ଆତ୍ମ ଉନ୍ମେଷଣର ସ୍ୱାଭାବିକ ମାଧ୍ୟମ ହେଉଛି ସକ୍ରିୟତା। ଏହି ସକ୍ରିୟତା ସୃଷ୍ଟିର ନିୟମ, ତେଣୁ ଏହା ମନୁଷ୍ୟ ଜୀବନ ତଥା ଶିକ୍ଷାର ନିୟମ। ଏଣୁ ଶିଶୁର ଆତ୍ମସକ୍ରିୟତା ବୃଦ୍ଧି କରିବା ଶିକ୍ଷାର ପ୍ରମୁଖ ନୀତି। ଶିଶୁକୁ ଯଦି ଆମେ ଆତ୍ମ ସକ୍ରିୟ କରାଇ ପାରିଲେ, ବୁଝିହେଲା, ଶିଶୁ ନିଜେ ନିଜେ ଇନଭଲ୍ଭ ଲର୍ଣ୍ଣିଂ ଭିତରେ ସେ ରହିପାରିଲା, ନିଜେ ନିଜେ ସେ ସ୍ୱଶିକ୍ଷଣ ତାର କରିପାରିଲା, ତାହା ହେଉଛି ଶିକ୍ଷାର ପ୍ରମୁଖ ନୀତି। କ୍ରୀଡ଼ା ହେଉଛି ଆତ୍ମସକ୍ରିୟତାର ସ୍ୱାଭାବିକ ଅଭିବ୍ୟକ୍ତ ମାତ୍ର। ଯଦି କ୍ରୀଡ଼ା, ଖେଳ କୁଦ, କସରତ ଏସବୁ କରିପାରିଲା, ତାହେଲେ ତାହା ହେଉଛି କ'ଣ? ଆତ୍ମସକ୍ରିୟତାର ସ୍ୱାଭାବିକ ଅଭିବ୍ୟକ୍ତ। ତେଣୁ କ୍ରୀଡ଼ା ଶିକ୍ଷାର ଅପରିହାର୍ଯ୍ୟ ଅଙ୍ଗ ବୋଲି ଫ୍ରୋବେଲ ସ୍ୱୀକାର କରିଛନ୍ତି। କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅପରିହାର୍ଯ୍ୟ ଅଙ୍ଗ। ତାଙ୍କ ମତରେ ଆତ୍ମୋପଲବ୍ଧି ନିମିତ୍ତ ବ୍ୟକ୍ତି ଯେଉଁ ଆଭ୍ୟନ୍ତରୀଣ ପ୍ରଚେଷ୍ଟା ଦେଖାଯାଏ, କ୍ରୀଡ଼ା ହେଉଛି ତାର ବାହ୍ୟିକ ଅଭିବ୍ୟକ୍ତି ବା ସ୍ୱାଭାବିକ ପ୍ରକାଶ। କ୍ରୀଡ଼ା ଶିଶୁର ବ୍ୟକ୍ତିସତ୍ତାର ବିକାଶ ପାଇଁ ଅପରିହାର୍ଯ୍ୟ। ସାମାଜିକ ପରିପ୍ରେକ୍ଷୀରେ ହିଁ ବ୍ୟକ୍ତିତ୍ୱର ବିକାଶ ସମ୍ଭବ ହୁଏ। ସାମାଜିକ ସହଯୋଗିତା ମାଧ୍ୟମରେ ଶିଶୁମାନେ ଦଳବଦ୍ଧ ହୋଇ ଆଧ୍ୟାତ୍ମିକ ଏକତା ଉପଲବ୍ଧ କରିପାରିବେ। ପିଲାମାନେ, ତୁମେମାନେ ମଧ୍ୟ ଗ୍ରୁପ୍ ୱାର୍କ କରୁଛ, ବୁଝିହେଲା? ତ ଟିଚର, ଷ୍ଟୁଡେଣ୍ଟ ଟିଚର ହିସାବରେ ତୁମେମାନଙ୍କର ମଧ୍ୟ ଗ୍ରୁପ୍ ୱାର୍କ ରହିଛି। ସେଇଭଳି ଆଉ କ'ଣ ରହିଛି? ପିଲାମାନେ ମଧ୍ୟ ପିଅର ଲର୍ଣ୍ଣିଂ ବା ଗ୍ରୁପ୍ ୱାର୍କରୁ ବହୁତ କିଛି ଜିନିଷ ଶିକ୍ଷା କରିଥାନ୍ତି। ତାହା ମଧ୍ୟ ତାଙ୍କର ଆଧ୍ୟାତ୍ମିକତା ଏକତା ଉପଲବ୍ଧିକୁ ସେମାନେ, ଆଧ୍ୟାତ୍ମିକ ଏକତାକୁ ସେମାନେ ଉପଲବ୍ଧି କରିପାରନ୍ତି। ସମଗ୍ର ବିଶ୍ୱ ପ୍ରକୃତିର ବିଭିନ୍ନ ଜୀବ, ବସ୍ତୁ ଓ କ୍ରିୟା ମଧ୍ୟରେ ଯେଉଁ ଐକ୍ୟ ଓ ପରସ୍ପର ନିର୍ଭରଶୀଳତା ରହିଛି, ତାହା ଉପଲବ୍ଧ କରିପାରିବା ହେଉଛି ମନୁଷ୍ୟ ଜୀବନର ଲକ୍ଷ୍ୟ। ବୁଝିହେଲା? ସମଗ୍ର ବିଶ୍ୱ ପ୍ରକୃତିର ବିଭିନ୍ନ ଜୀବ, ବସ୍ତୁ, କ୍ରିୟା ମଧ୍ୟରେ ଯେଉଁ ଐକ୍ୟ ଓ ପରସ୍ପର ନିର୍ଭରଶୀଳତା ରହିଛି, ବୁଝିହେଲା, ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ, ତାହାକୁ ଯଦି ସେ ଉପଲବ୍ଧି କରିପାରିଲା, ତାହା ହେଉଛି ମନୁଷ୍ୟ ଜୀବନର ଲକ୍ଷ୍ୟ। ବୁଝିହେଲା? ତେଣୁ ଶିଶୁକୁ ଏପରି ଭାବରେ ଗଢ଼ି ତୋଳିବାକୁ ହେବ ଯେପରି ସେ ପରସ୍ପର ସଂଯୁକ୍ତ ଐକ୍ୟର କ୍ରିୟାତ୍ମକ ଶକ୍ତି ସହିତ ନିଜର ଏକାତ୍ମକତାକୁ ଅନୁଭବ କରିପାରିବ। ଯେପରି ସମସ୍ତଙ୍କ ଭିତରେ ସେ କିଛି ନା କିଛି ନିଜକୁ ପାଇଲା ଭଳି କିଛି ନା କିଛି ସେ ଅନ୍ୱେଷଣ କରିପାରିବ। ବୁଝିହେଲା? ତାହା ହିଁ ତାର ସଂଯୁକ୍ତ ଐକ୍ୟର କ୍ରିୟାତ୍ମକ ଶକ୍ତି ସହିତ ନିଜର ଏକାତ୍ମକତାକୁ ସେ ଅନୁଭବ କରିପାରିବ। ଫ୍ରୋବେଲଙ୍କ ମତରେ ପ୍ରକୃତିର ସମସ୍ତ ଦ୍ରବ୍ୟ ଓ ଘଟଣା ସର୍ବବ୍ୟାପୀ ଐଶୀ ଶକ୍ତିର ପ୍ରତୀକ। ଫ୍ରୋବେଲଙ୍କ ମତରେ କ'ଣ ରହୁଛି ନା, ପ୍ରକୃତିରେ ଯେକୌଣସି ଦ୍ରବ୍ୟ ବା ଘଟଣା ଯାହା କିଛି ଘଟୁଛି, ତାହା ହେଉଛି ସର୍ବବ୍ୟାପୀ ଐଶୀ ବା ଐଶ୍ୱରିକ ଶକ୍ତିର ପ୍ରତୀକ। ଶିଶୁର ମନ ସହଜରେ ଏକଥା ଜାଣିପାରେ। ଫୁଲ କେବଳ କେତେକ ପାଖୁଡ଼ା, କେଶର, ରଙ୍ଗ ବା ଗନ୍ଧର ସମଷ୍ଟି ନୁହେଁ। ଶିଶୁ ପାଇଁ ଏହାର ଅନେକ ତାତ୍ପର୍ଯ୍ୟ ରହିଛି। ଶିଶୁର ଜଗତ କଳ୍ପନାର ଜଗତ, ପ୍ରତୀକର ଜଗତ। ତେଣୁ ଶିଶୁ ସବୁବେଳେ କ'ଣ କରେ? କଳ୍ପନା ବିଳାସୀ ବା କଳ୍ପନା ରାଜ୍ୟରେ ସେ ବୁଡ଼ି ରହିଥାଏ ଏବଂ ପ୍ରତୀକର ଜଗତ, ଯାହା ସେ ଦେଖେ, ଯେଉଁ ସଂକେତ ପ୍ରତୀକ ଯାହା ସେ ଦେଖେ, ତା ମନ ଭିତରେ ଗୋଟେ କଳ୍ପନା ସେ କରିଥାଏ। ଯେପରିକି ପରୀ ରାଇଜର କାହାଣୀ ଯେତେବେଳେ ତାକୁ ଆମେ କହୁଛେ କି ସେ ପରୀର ଚିତ୍ର ଗୋଟେ ମନ ମଧ୍ୟରେ ଆଙ୍କି ଦେଉଛି। ଯେତେବେଳେ ଆମେ ତାକୁ କହୁଛେ ସୂର୍ଯ୍ୟ, ଚନ୍ଦ୍ର, ସେତେବେଳେ ସେ ସୂର୍ଯ୍ୟ ଏଇଭଳି ହେଇଥିବ, ଚନ୍ଦ୍ର ଏଇଭଳି ଗୋଲ ହେଇଥିବ, ହେଲା, ଚନ୍ଦ୍ର ରାତିରେ, ସୂର୍ଯ୍ୟ ଦିନରେ, ଏଇଭଳି ସେ ଜାଣିପାରୁଛି ଏବଂ କଳ୍ପନା ଜଗତରେ ସେ ଭାସି ବୁଲୁଛି ଯେ ସୂର୍ଯ୍ୟ ଏମିତି ବୁଲୁଛନ୍ତି କି ଚନ୍ଦ୍ର ଏହିପରି ଭାବରେ ରହିଛି। ବୁଝିହେଲା? ସେ କଳ୍ପନାରେ ଟେବୁଲକୁ ରେଳଗାଡ଼ି ଭାବରେ ଇଙ୍ଗିତ କରେ। ଯଦି ଟେବୁଲଟି ଅଛି, ଟେବୁଲକୁ ଘୁଞ୍ଚା ଯାଉଛି, ତେବେ ତାହାକୁ ମଧ୍ୟ ସେ ରେଳଗାଡ଼ି ବୋଲି ଭାବି ଦେଉଛି। ତ ଯେମିତି ଆମେ କହୁଛେ ଚନ୍ଦ୍ରରେ ଠେକୁଆ ଟାଇପ୍ର କିଛି ଫିଗର ରହିଛି ବା କିଛି ଚିତ୍ର ରହିଛି, ତ ସେଇଟାକୁ ସେ ମଧ୍ୟ ଭାବିପାରୁଛି ଯେ ଚନ୍ଦ୍ର ଯେହେତୁ ଧଳା ଧଳା ରହିଛି, ତାହା ମଧ୍ୟ ସେଠି କ'ଣ ହେଉଛି ନା ଠେକୁଆ ଟାଇପ୍ର କିଛି ଜିନିଷ ସେଥିରେ ରହିଛି। ଶିଶୁ ମନର ଏହି ଇଙ୍ଗିତ ପ୍ରିୟତାକୁ ବିଭିନ୍ନ ଖେଳନା, ଗଳ୍ପ, ସଙ୍ଗୀତ ପ୍ରଭୃତି ମାଧ୍ୟମରେ କାର୍ଯ୍ୟରେ ବ୍ୟବହାର କରିବା ଶିକ୍ଷାର ଅନ୍ୟତମ ନୀତି। ତ ଏଇ ଯେଉଁ ଇଙ୍ଗିତ ପ୍ରିୟତା ତାର ରହିଛି ବା ତାର ସେନ୍ସୋରି ଅର୍ଗାନ ଗୁଡ଼ିକ, ଏହାକୁ ସେ ୟୁଜ୍ କରିକି ଯାହାକୁ ସେ ଦେଖୁଛି ତାକୁ ଗୋଟେ କଳ୍ପନା ଦୁନିଆରେ ସେ ଯେତେବେଳେ କଳନା କରୁଛି, ସେତେବେଳେ ତାକୁ ବିଭିନ୍ନ ଖେଳନା, ଗଳ୍ପ, ସଙ୍ଗୀତ ମାଧ୍ୟମରେ ତାକୁ ଆମେ ଅକ୍ଷର ଶିକ୍ଷା, ବନାନ ଶିକ୍ଷା, ତ୍ରୁଟି ବନାନ ଗୁଡ଼ିକୁ ତାକୁ ସଂଶୋଧନ କରିବା, ବିଭିନ୍ନ ପ୍ରକାର ଜିନିଷକୁ ଆମେ କରାଇପାରିବା। ତାର ସୃଜନାତ୍ମକ ଶକ୍ତିକୁ ମଧ୍ୟ ବୃଦ୍ଧି କରାଇପାରିବା। ବୁଝିହେଲା? ତ ଫ୍ରୋବେଲ୍ ତାଙ୍କର କିଣ୍ଡରଗାର୍ଟେନ୍ ପଦ୍ଧତି ଶିଶୁ ଉଦ୍ୟାନର ଭିତ୍ତି ରୂପେ ନିମ୍ନଲିଖିତ ସତ୍ୟଗୁଡ଼ିକ ଗ୍ରହଣ କରିଥିଲେ। ଶିଶୁ ସବୁ ସମୟରେ କ୍ରୀଡ଼ା ପ୍ରିୟ ଓ କ୍ରୀଡ଼ା ତାହାର ସ୍ୱାଭାବିକ ପ୍ରକୃତି। ତ ଶିଶୁ କ'ଣ କରେ? ସବୁ ସମୟରେ କ୍ରୀଡ଼ା ପ୍ରିୟ ଆଉ କ୍ରୀଡ଼ା ତାର ସ୍ୱାଭାବିକ ପ୍ରବୃତ୍ତି। ତେଣୁ କ୍ରୀଡ଼ା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ଉଚିତ। ଶିଶୁ ସାଧାରଣତଃ ପ୍ରତ୍ୟେକ ବିଷୟ ଓ ପଦାର୍ଥର ପ୍ରତ୍ୟକ୍ଷ ଅନୁଭୂତି ଲାଭ କରିବାକୁ ଇଚ୍ଛା କରେ। ତେଣୁ ଶିକ୍ଷା ଲାଭ ସମୟରେ ଏହି ପ୍ରତ୍ୟକ୍ଷ ଅନୁଭୂତି ପାଇଁ ସୁବିଧା ରହିବା ଆବଶ୍ୟକ, ଯାହାକି ଆମେ ଜାଣିଛେ ପ୍ଲେ we method, କ୍ରୀଡ଼ା ପ୍ରିୟ। ବୁଝିହେଲା? ଗେମ୍ ମେଥଡ଼ ବା ପ୍ଲେ we method. ତ ଶିଶୁ ସାଧାରଣତଃ ପ୍ରତ୍ୟେକ ବିଷୟ ପଦାର୍ଥର ପ୍ରତ୍ୟକ୍ଷ ଅନୁଭୂତି, ଯାହାକି ଆମେ କହୁଛେ କ'ଣ ନା ରିଅଲ୍ ସିଚୁଏସନ୍ ଲର୍ଣ୍ଣିଂ। ବୁଝିହେଲା? ତ ପ୍ରତ୍ୟେକ ପଦାର୍ଥର ପ୍ରତ୍ୟେକ ଅନୁଭୂତି ବା ଡାଇରେକ୍ଟ ଲର୍ଣ୍ଣିଂ ସେ କରିବ। ଶିଶୁ ସାଧାରଣତଃ କଳ୍ପନା ବିଳାସୀ। ସେ ସବୁବେଳେ କଳ୍ପନା ଦୁନିଆରେ ରହିଥାଏ। ଗଳ୍ପ, ସଙ୍ଗୀତ ପ୍ରଭୃତିକୁ ଭଲ ପାଏ। ତେଣୁ ଗଳ୍ପ, ସଙ୍ଗୀତ ମାଧ୍ୟମରେ ଶିକ୍ଷା ଦିଆଯିବା ଉଚିତ। ଶିଶୁର ଅନୁକରଣ ପ୍ରକୃତି ବିଶେଷ ପ୍ରଖର ଥାଏ। ତେଣୁ ଶିକ୍ଷଣ ପ୍ରକ୍ରିୟାରେ ଅନୁକରଣର ଯଥାଯଥ ବ୍ୟବହାର କରାଯିବା ଆବଶ୍ୟକ। ଯେହେତୁ ସେ ଅନୁକରଣ ପ୍ରିୟ ବା ସେ କ'ଣ କରିଥାଏ? ଅନ୍ୟ ଜଣକୁ ଇମିଟେଟ୍ କରିଥାଏ। ତେଣୁ ଶିକ୍ଷଣ ପ୍ରକ୍ରିୟାରେ ଅନୁକରଣର ଯଥାଯଥ ବ୍ୟବହାର ମଧ୍ୟ କରାଯିବା ଆବଶ୍ୟକ। ଶିଶୁ କୈନ୍ଦ୍ରିକ ବିକାଶ ପାଇଁ ସ୍ୱାଧୀନ ପରିବେଶ ଏକାନ୍ତ ଆବଶ୍ୟକ। ତେଣୁ ଶିଶୁକୁ ଯଥାସମ୍ଭବ ସ୍ୱାଧୀନତା ଦେବା ବାଞ୍ଛନୀୟ। ଜ୍ଞାନର କୌଣସି ନିଜସ୍ୱ ମୂଲ୍ୟ ନାହିଁ। ଏହା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ତଥା ବ୍ୟକ୍ତି ଓ ସାମାଜିକ ଜୀବନ ମଧ୍ୟରେ ସାମଞ୍ଜସ୍ୟ ବିଧାନ କରିବାର ଉପାୟ। ବୁଝିହେଲା? ତ ସର୍ବାଙ୍ଗୀନ ବିକାଶ ନିମନ୍ତେ ବ୍ୟକ୍ତି ଏବଂ ସାମାଜିକ ଜୀବନ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଜ୍ଞାନର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଜ୍ଞାନର କୌଣସି ନିଜସ୍ୱ ମୂଲ୍ୟ ନାହିଁ। ସମନ୍ୱୟ କ୍ରୀଡ଼ା ଓ ଗଠନାତ୍ମକ କାର୍ଯ୍ୟ ଦ୍ୱାରା ଶିଶୁର ସ୍ୱତଃସ୍ଫୂର୍ତ୍ତ ଉତ୍ସାହ ଓ ସାମାଜିକ ଗୁଣକୁ ବିକାଶ କରାଯିବା ଉଚିତ। ତ ଶିଶୁ କ'ଣ କରେ ନା ସମନ୍ୱୟ କ୍ରୀଡ଼ା ଆଉ ଗଠନାତ୍ମକ କାର୍ଯ୍ୟ, କିଛି କନଷ୍ଟ୍ରକ୍ଟିଭ ୱାର୍କ କରିବ। ଆଉ ସେଥିରେ କ'ଣ କରିବ ନା ସମନ୍ୱୟ କ୍ରୀଡ଼ା, ଯାହାକି ସେ ସ୍ପୋର୍ଟସ୍ ୱାର୍କ କରିବ। ଆଉ ସ୍ପୋର୍ଟସ୍ ୱାର୍କ କ'ଣ ଥିବ? ଏହା କମନଲି ଥିବ। ସମନ୍ୱୟ କ୍ରୀଡ଼ା, କୋ ରିଲେଟିଭ୍ ସେ ପ୍ଲେ କରୁଥିବ ଏବଂ କିଛି ଗଠନାତ୍ମକ କାର୍ଯ୍ୟ ବା କନଷ୍ଟ୍ରକ୍ଟିଭ ୱାର୍କ ସେ କରୁଥିବ। ତ ସ୍ୱତଃସ୍ଫୂର୍ତ୍ତ ଉତ୍ସାହ ଆଉ ସାମାଜିକ ଗୁଣ, ସୋସିଆଲ ଆକ୍ଟିଭିଟି ତା ଭିତରେ ଡେଭଲପ୍ ହେବା ଉଚିତ। ଶିଶୁ ସାଧାରଣତଃ ମାଆକୁ ବେଶୀ ଭଲ ପାଏ। ତେଣୁ ଶିଶୁର ଶିକ୍ଷା ଲାଭ ମା ବା ଶିକ୍ଷୟିତ୍ରୀ ଉପରେ ନ୍ୟସ୍ତ ହେବା ଉଚିତ। ଶିକ୍ଷା ସମାଜଧର୍ମୀ ହେବା ଆବଶ୍ୟକ। ତେଣୁ ବିଭିନ୍ନ ପ୍ରକାର ପାଠ୍ୟ ପରିପୂରକ କାର୍ଯ୍ୟକ୍ରମ ଦ୍ୱାରା ଶିଶୁର ସାମାଜିକ ଚେତନା ଓ ସାମୂହିକ ମନୋବୃତ୍ତି ବିକାଶ କରିବା ଆବଶ୍ୟକ। ତାହେଲେ ଶିଶୁ କ'ଣ ହେବ ନା ଶିକ୍ଷା ସମାଜଧର୍ମୀ ହେବା ଆବଶ୍ୟକ। ସୋସାଇଟି ପାଇଁ ଶିକ୍ଷା କେତେ ଭ୍ୟାଲୁଏବୁଲ୍, ତ ତାହା ସେ ପିଲାଦିନୁ ବୁଝିବାର ମଧ୍ୟ ରହିଛି। ତେଣୁ ବିଭିନ୍ନ ପ୍ରକାର ପାଠ୍ୟ ପରିପୂରକ କାର୍ଯ୍ୟକ୍ରମ ଦ୍ୱାରା ଶିଶୁର ସାମାଜିକ ଚେତନା ଓ ସାମୂହିକ ମନୋବୃତ୍ତିର ବିକାଶ କରିବା ଆବଶ୍ୟକ। ଯେପରି ସାମୂହିକ ଚେତନା ତା ମଧ୍ୟରେ ରହିବ, ତା ପ୍ରତି ଆମେ କ'ଣ କରାଉଛେ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ, ଯେଭଳି ଗଣେଶ ପୂଜା ହେଲା କିମ୍ବା ସରସ୍ୱତୀ ପୂଜା ରହିଲା, ତ ପିଲାମାନେ କ'ଣ କରୁଛନ୍ତି? ମିଶିକି ସବୁ ଜିନିଷ, ଯେଭଳି ଫୁଲମାଳ ଗୁନ୍ଥିବା, କୌଣସି ଜାଗାରେ ଝୋଟି ଚିତା ଏସବୁ ପକାଇବା, ଯେଭଳି ଗଣେଶ ଠାକୁରଙ୍କର ସ୍ଥାନଟିକୁ ସଜାଡ଼ିବା, ଧୋଇବା, ବିଭିନ୍ନ ବଗିଚା କାମ କରିବା, ସଫା କରିବା, ଏସବୁ ମଧ୍ୟ ତାର କ'ଣ ହେଉଛି ନା ସାମୂହିକ ମନୋବୃତ୍ତିର ବିକାଶକୁ କରିଥାଏ। ଫ୍ରୋବେଲଙ୍କ ଶିଶୁ ଉଦ୍ୟାନ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ଆକର୍ଷଣ ହେଉଛି ବିଭିନ୍ନ ପ୍ରକାର ଶୈକ୍ଷିକ ଉପକରଣ ଓ ଶିକ୍ଷଣ କାର୍ଯ୍ୟ, ଯାହାକି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଶୈକ୍ଷିକ ଉପକରଣ ବା ଆମର TLM, teaching learning material, ଆଉ ଶିକ୍ଷଣ କାର୍ଯ୍ୟ। ବୁଝିହେଲା? ଯେଉଁ ଆକ୍ଟିଭିଟି ଗୁଡ଼ିକ ଆମେ କରୁଛେ। ନିର୍ଦ୍ଦିଷ୍ଟ ସଂଖ୍ୟକ ଓ ବିଶେଷ ପ୍ରକାରର ବସ୍ତୁ ଶିଶୁ ସମ୍ମୁଖରେ ଉପସ୍ଥାପନ କରାଯାଇଥାଏ। ନିର୍ଦ୍ଦିଷ୍ଟ ସଂଖ୍ୟକ ଆଉ ବିଶେଷ ପ୍ରକାର ବସ୍ତୁ ଆମେ ଶିଶୁ ପାଖରେ ଦେଇଦେଲେ, ତ ଏହାଦ୍ୱାରା ଶିଶୁର ଇନ୍ଦ୍ରିୟ ଶକ୍ତି ସଞ୍ଚାଳନ ହୋଇଥାଏ, ତାର ସେନ୍ସରି ଅର୍ଗାନ ଗୁଡ଼ିକ ଆକ୍ଟିଭେଟ୍ ହୋଇଥାନ୍ତି। ବୁଝିହେଲା? ତ ତାପରେ ଦେଖ, ଏଇଗୁଡ଼ିକୁ ଉପହାର ବା ଗିଫ୍ଟ କୁହାଯାଏ। ଏହି ଉପହାର ଗୁଡ଼ିକ ଆକୃତି ଓ ଗୁଣ ବିଭିନ୍ନ ଓ ଏହା ବିଶେଷ ବିଶେଷ ବସ୍ତୁର ପ୍ରତୀକ ରୂପେ ଶିଶୁ ନିକଟରେ ପ୍ରତୀୟମାନ ହୁଏ। ଉଦାହରଣ, ବଲ୍ କେବଳ କ୍ରୀଡ଼ା ସାମଗ୍ରୀ ଭାବରେ ଶିଶୁକୁ ଦିଆଯାଏ ନାହିଁ, ଏହା ଶିଶୁ ମନରେ ସର୍ବବ୍ୟାପୀ ଐକ୍ୟର ଧାରଣା ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ସେହିପରି ଘନ ପଦାର୍ଥ, ଅନ୍ୟାନ୍ୟ ବୃତ୍ତାକାର ବସ୍ତୁ ଆଦିକୁ ନିୟନ୍ତ୍ରିତ କ୍ରମରେ ବ୍ୟବହାର କରାଯାଇଥାଏ। ଫ୍ରୋବେଲ୍ 20ଟି ଉପହାର ଉଦ୍ଭାବନ କରିଥିଲେ। ତ ପିଲାମାନେ, ତୁମମାନଙ୍କୁ ପଚରାଯାଇପାରିବ ଓଟିଇଟିରେ, ଫ୍ରୋବେଲଙ୍କର କେତୋଟି ଉପହାର ସେ ଉଦ୍ଭାବନ କରିଥିଲେ? ତ ତୁମେମାନେ ଆଖି ବନ୍ଦ କରି ଲେଖିପାରିବ, ଫ୍ରୋବେଲ୍ 20ଟି ଉପହାର ଉଦ୍ଭାବନ କରିଥିଲେ। ବୁଝିହେଲା? ତ ସେଇଭଳି ତୁମକୁ ପଚାରିପାରିବ, ଫ୍ରୋବେଲଙ୍କର ଶିକ୍ଷାନୀତିରେ ଶିକ୍ଷଣ ସାମଗ୍ରୀ ଗୁଡ଼ିକ କିପରି ଥିଲା? ତ ତୁମେମାନେ ଉଦାହରଣ ମଧ୍ୟ ଲେଖିପାରିବ। ବଲ୍ କେବଳ କ୍ରୀଡ଼ା ସାମଗ୍ରୀ ଭାବରେ ଶିଶୁକୁ ଦିଆଯାଏ ନାହିଁ, ଏହା ଶିଶୁ ମନରେ ସର୍ବବ୍ୟାପୀ ଐକ୍ୟର ଧାରଣା ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଯେପରି ବଲ୍କୁ ସେ କଳ୍ପନା ଦୁନିଆରେ ବହୁତ କିଛି ଜିନିଷକୁ ସେ ଇମାଜିନେସନକୁ ନେଇଥାଏ। ବଲ୍ ହେଇପାରେ ସୂର୍ଯ୍ୟ, ବଲ୍ ହେଇପାରେ ଚନ୍ଦ୍ର, କିମ୍ବା ବଲ୍ ହେଇପାରେ ଯେକୌଣସି ଗୋଲାକାର ବସ୍ତୁକୁ ସେ ବଲ୍ ହିସାବରେ ନେଇପାରେ। ସେହିପରି ଘନ ପଦାର୍ଥ, ଅନ୍ୟାନ୍ୟ ବୃତ୍ତାକାର ବସ୍ତୁ ଆଦିକୁ ନିୟନ୍ତ୍ରିତ କ୍ରମରେ ବ୍ୟବହାର କରାଯାଇଥାଏ। ଫ୍ରୋବେଲ୍ 20ଟି ଉପହାର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ କାଳରେ ଶିଶୁ ଉଦ୍ୟାନ ବିଦ୍ୟାଳୟରେ ଅନେକ ଉନ୍ନତ ଧରଣର ଉପହାର ବ୍ୟବହାର କରାଯାଉଛି। ଏତଦ୍ଭିନ୍ନ ଶିଶୁ ଦ୍ୱାରା ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟ ଯଥା ମାଟି, ବାଲି, କାଠ, କାଗଜ ପ୍ରଭୃତି ସାହାଯ୍ୟରେ ଭିନ୍ନ ଭିନ୍ନ ଜିନିଷ ତିଆରି କରାଯାଏ। ଏହାଦ୍ୱାରା ଶିଶୁର ସୃଜନୀ ଶକ୍ତିର ବିକାଶ ହୋଇଥାଏ। ଗୀତ ଓ କର୍ମ ସଙ୍ଗୀତ, ଆକ୍ସନ୍ ସଙ୍ଗ, ଯେଉଁଥିରେ ଗୀତର ତାଳେ ତାଳେ ନାନା ପ୍ରକାର କାର୍ଯ୍ୟ କରିବାକୁ ଶିକ୍ଷା ଦିଆଯାଏ ଓ ସେହି ମାଧ୍ୟମରେ ଶିକ୍ଷାଦାନ କରାଯାଇଥାଏ। ଗଳ୍ପ ଆଦି ମାଧ୍ୟମରେ ଶିଶୁର ଅନ୍ତର୍ନିହିତ ପ୍ରବୃତ୍ତିକୁ ପରିପ୍ରକାଶ କରିବାକୁ ଚେଷ୍ଟା କରାଯାଇଥାଏ। ଷ୍ଟୋରି ଟେଲିଂ, ଯେଉଁଟାକି ଗୋଟେ ପାୱାରଫୁଲ୍ ଟୁଲ୍, ଆମେ ଷ୍ଟୋରି ଟେଲିଂ କରିକି ମଧ୍ୟ ଶିଶୁର ଅନ୍ତର୍ନିହିତ ପ୍ରବୃତ୍ତିକୁ ପରିପ୍ରକାଶ କରିପାରିବା ଏବଂ ଶିଶୁକୁ ମଧ୍ୟ ଉତ୍ସାହିତ କରିବା ଷ୍ଟୋରି ଟେଲିଂ ପାଇଁ। ତ ତୁମ ପାଇଁ କାମ, ଯେକୌଣସି ଶିଶୁ ଉଦ୍ୟାନ ବିଦ୍ୟାଳୟକୁ ପରିଦର୍ଶନ କରି ସେଠାରେ ଅନୁଷ୍ଠିତ ହେଉଥିବା ଶିକ୍ଷାଦାନ ପ୍ରଶିକ୍ଷଣର କାର୍ଯ୍ୟର ଏକ ବିବରଣୀ ପ୍ରସ୍ତୁତ କର। ତୁମେ ଯେକୌଣସି ଏକ ଶିଶୁ ଉଦ୍ୟାନ ବା କିଣ୍ଡର ଗାର୍ଡେନ୍ ସ୍କୁଲକୁ ଯାଅ ଆଉ ସେଠାରେ ଯେଉଁ ଯେଉଁ କାର୍ଯ୍ୟ ସବୁ ହେଉଛି, ସେସବୁ କାର୍ଯ୍ୟର କ'ଣ କର, ଗୋଟେ ରିପୋର୍ଟ ବନାଅ। ପ୍ରକୃତରେ ଫ୍ରୋବେଲ୍ ହେଉଛନ୍ତି ଶିଶୁ ଶିକ୍ଷାର ଜନକ। ବୁଝିଲା? ତାହେଲେ କିଣ୍ଡର ଗାର୍ଡେନର ଜନକ ମୁଁ ଫାଷ୍ଟରୁ କହିଛି, ଫ୍ରୋବେଲ୍ ହେଉଛନ୍ତି ଶିଶୁ ଶିକ୍ଷାର ଜନକ। ସେ ଲେଖିଛନ୍ତି, ମାନବ ଜୀବନର ଉତ୍କର୍ଷତା ସାଧନ ଏବଂ ସାମାଜିକ ଜୀବନର ସୁରକ୍ଷା କରିବାକୁ ହେଲେ ଶିଶୁ ଶିକ୍ଷା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଶିଶୁ କୈନ୍ଦ୍ରିକ ଶିକ୍ଷା ଆନ୍ଦୋଳନକୁ ତ୍ୱରାନ୍ୱିତ କରିବାରେ ଫ୍ରୋବେଲଙ୍କର ମହାନ ଅବଦାନ ସର୍ବଜନ ସ୍ୱୀକୃତ। ବୁଝିହେଲା? ତ ଏହା ଆମେ ଜାଣିଲେ। ସେ ତ ଲେଖିଛନ୍ତି, ମାନବ ଜୀବନରେ ଉତ୍କର୍ଷତା ସାଧନ ଏବଂ ସାମାଜିକ ଜୀବନର ସୁରକ୍ଷା କରିବାକୁ ହେଲେ ଶିଶୁ ଶିକ୍ଷା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ବୁଝିହେଲା? ତ ଏହାପରେ ଆମେ ପଢ଼ିବା ମଣ୍ଟେସରୀଙ୍କ ଶିକ୍ଷାନୀତି। ତ ଫ୍ରୋବେଲଙ୍କ ଶିକ୍ଷାନୀତି ଆଜି ଆମେ ପଢ଼ିଲେ। ତ ଫ୍ରୋବେଲଙ୍କ ଶିକ୍ଷାନୀତି ଏଇ ଭିଡ଼ିଓରେ ଆଜି ଆମେ କଭର କରିଛେ। ତ ପିଲାମାନେ, ତୁମେମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଆମେ ନେକ୍ସଟ କ୍ଲାସ୍ରେ ଯିବା ମଣ୍ଟେସରୀ ଶିକ୍ଷାନୀତି। ବୁଝିହେଲା? ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମଧ୍ୟ ମୁଁ ତୁମମାନଙ୍କୁ ସାଇମଲ୍ଟାନିୟସଲି କହିଦେଉଛି, ସେଗୁଡ଼ିକ ମନେ ରଖ ଏବଂ ଖାତାରେ ମଧ୍ୟ ନୋଟ୍ କରିନିଅ। ବୁଝିଲା? ତ thank you, thank you students.